ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି ନା କର୍ମଚାରୀଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ ଏବଂ ପ୍ରମୋସନ୍, ଆସିଲା ଖୁସି ଖବର ଅର୍ଡ଼ର। ତ ସେଇ ଯେଉଁ ଅର୍ଡ଼ର ବିଷୟରେ ଆମେ ଆଜି ଦେଖିବା। ନିଶ୍ଚୟ ଏଇ ଯେଉଁ ଖବରଟି ସମସ୍ତ କର୍ମଚାରୀମାନଙ୍କ ପାଇଁ ଉପଯୋଗୀ ହେବ। ତ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଅଫିସ୍ ମେମୋରାଣ୍ଡମ୍, ଯେଉଁଟା ଜୁଲାଇ 19, 2024ରେ ଅଫିସ୍ ମେମୋରାଣ୍ଡମ୍ ଆଇଥିଲା, ଯେଉଁଥିରେ କି ସବଜେକ୍ଟ ଅଛି "Grant of notional increment to the employee who retired on 30 June 31st December regarding". ତ ଏଇ ବିଷୟରେ ମୁଁ ଗୋଟେ ଆଗରୁ ଭିଡ଼ିଓ କରିଥିଲି। ତ ଏଠି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଥିବେ several representation from retired employee ଯେଉଁମାନେ ଅଛନ୍ତି, advocate notice on behalf of retired employee ଯେଉଁମାନେ regarding extended grant of notional increment। ତ ସେମାନଙ୍କୁ ନୋସନାଲ୍ ଇନକ୍ରିମେଣ୍ଟ କରିବା ପାଇଁ ଦେବା ପାଇଁ ସେମାନେ ଦାବି କରୁଥିଲେ, ଯେଉଁଥିରେ କି on 1st July or 1st January to the employee retired a day before it became due on 30 June, 31st December. ତାହେଲେ ଏଠି କୁହାଯାଇଛି କି ଯେଉଁ କର୍ମଚାରୀ ମନେକର ତାଙ୍କର ରିଟାୟାରମେଣ୍ଟ ଗୋଟେ ଦିନ ପୂର୍ବରୁ ମନେକର ଇନକ୍ରିମେଣ୍ଟ ଥିବ ତାଙ୍କର, ସପୋଜ ଏଠି ଇନକ୍ରିମେଣ୍ଟ ଅଛି ଫାର୍ଷ୍ଟ ଜାନୁଆରୀରେ, ଫାର୍ଷ୍ଟ ଜାନୁଆରୀରେ ତାଙ୍କର ଇନକ୍ରିମେଣ୍ଟ ଅଛି, ଜଣେ କର୍ମଚାରୀଙ୍କର ଫାର୍ଷ୍ଟ ଜାନୁଆରୀରେ ଇନକ୍ରିମେଣ୍ଟ ଅଛି, କିନ୍ତୁ କର୍ମଚାରୀ ଜଣକ କ'ଣ କରିଛନ୍ତି, ତାଙ୍କର ଡିସେମ୍ବର ଲାଷ୍ଟରେ ସେ ରିଟାୟାର୍ଡ଼ କରିଗଲେ। ତ ସେଇ ଯେଉଁ ରିଗାର୍ଡ଼ିଂ ଗୋଟେ ଦିନ ପୂର୍ବରୁ ଇନକ୍ରିମେଣ୍ଟ ପୂର୍ବରୁ ଯେଉଁ ରିଟାୟାର୍ଡ଼ କରିଯାଉଛନ୍ତି କର୍ମଚାରୀମାନେ, ଯାହାଦ୍ୱାରା କି ତାଙ୍କର ପେନସନ୍ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସେମାନେ ପାଇବା କଥା ତାଙ୍କର ଲସ୍ ହେଉଛି। ସେଇ ରିଗାର୍ଡ଼ିଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଗରୁ ମୁଁ ଭିଡ଼ିଓ ମଧ୍ୟ କରିଥିଲି। ତ ଏଥିରେ ଅନେକ କର୍ମଚାରୀ ଦାବି କରୁଥିଲେ। ତ ସେଇଠି ଏଠି ଗୋଟେ ଆସିଛି ନୋଟିସ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଯେଉଁ ଗୋଟେ ଦିନ ଇନକ୍ରିମେଣ୍ଟ ପୂର୍ବରୁ ରିଟାୟାର୍ଡ଼ କଲା ପରେ ସେ ଆଉ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ତ ସେଇ ବିହାଫରେ ଗୋଟେ ଚିଠି ଅଛି, are being received in department citing Honourable Supreme Court। ଏଠି ଆପଣ ଦେଖିପାରୁଥିବେ, ଅନରେବୁଲ୍ ସୁପ୍ରିମକୋର୍ଟ ମଧ୍ୟ ଏପରେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଥିଲେ, କୋର୍ଟ ଅର୍ଡ଼ର ଯେଉଁଟାକି 11/4/2023ରେ ଇନ୍ ସିଭିଲ୍ ଅପିଲ ନମ୍ବର ଯେଉଁଟା 2471ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଥିଲେ 2023ରେ in the matter of between the Director Admin HR KPTCL, ଯେଉଁ KPTCL ଅଛି, others versus CP Munidamani others and other cases including departmental ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଥିଲେ, ସେଇ ଅର୍ଡ଼ର ବଳରେ, ଏ ଯେଉଁ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ବଳରେ ଅନେକ କର୍ମଚାରୀ ସମସ୍ତ ତାଙ୍କର ନିଜର ଯେଉଁ ବିଭାଗରେ ଏଇ ଡିମାଣ୍ଡଟା କରିଥିଲେ ଏବଂ ସେଇ ଡିମାଣ୍ଡଟାକୁ ଏଠି ଦେଖିବା, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ତାଙ୍କର ଗୋଟେ ସେଇଥିପାଇଁ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା କରିଥିଲେ 2018ରେ, ଡେଟ୍ ଯେଉଁଟା 3/2/2021, ଅଫିସ୍ ମେମୋରାଣ୍ଡମ୍ ନମ୍ବର ଗୋଟେ 2021ରେ ମଧ୍ୟ କରିଥିଲେ 1453545ରେ, ଡେଟେଡ଼ ଯେଉଁଟା 24/6/2021ରେ ମଧ୍ୟ ଗୋଟେ ଆସିଥିଲା, had directed to defend such cases where cases had been filed for extension of such benefit. In fact, subsequent to the above Honorable Supreme Court order date ଯେଉଁଟା 11/4/2023, no instruction have been issue as on date Department of Personnel and Training or Department of ଯେଉଁ Energy on the issue. In the similar place case ଯେଉଁମାନେ ଅଛି, one of the constituent unit, based on the advice rendered by Department of Personnel Training, an administrative decision was taken by the competent authority in the department to implement the court order in concerned applicant. ତାହେଲେ ଏଠି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ତରଫରୁ, କମ୍ପିଟେଣ୍ଟ ଅଥରିଟି ତରଫରୁ ଗୋଟେ କୁହାଯାଇଛି କି ଯେଉଁ କୋର୍ଟ ଅର୍ଡ଼ରକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏଠି ମଧ୍ୟ କୁହାଯାଇଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଦେଇଥିଲେ, ଯେଉଁ ଡେ ବିଫୋର୍ ଇନକ୍ରିମେଣ୍ଟ ପୂର୍ବରୁ ଆପଣ ରିଟାୟାର୍ଡ଼ ହେଇଯାଉଛନ୍ତି, ତ ସେଇଟା ଆପଣଙ୍କୁ ଇନକ୍ରିମେଣ୍ଟ ମିଳୁନି, ସେଇ ଯେଉଁ କେସ୍କୁ ନେଇକି ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ, ସେଥିରେ କମ୍ପିଟେଣ୍ଟ ଅଥରିଟି ସେଟାକୁ ମାନିଲେ ଏବଂ ସେଥିରେ thereafter, whether the clear decision on the subject matter have been received from Honorable Tribunal, High Court, the decision have been implemented. ତାହେଲେ ଡିସିସନଟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। Since the several more representation are being received from similar place retired employee seeking extension of similar benefit in their cases, however, the department, in the absence of any clear order from the nodal ministry, Cannot implement the same across the board unless there is a decision on the same from honorable CAT or High Court. କିନ୍ତୁ ଯେଉଁ ସିମିଲାର ଯେଉଁ ଅଲଗା ଯେଉଁ ଏମ୍ପ୍ଲୟି ଯେଉଁମାନେ ତ କେସ୍ କରିଥିଲେ ସୁପ୍ରିମକୋର୍ଟରେ, ସେମାନେ ପାଇଗଲେ। କିନ୍ତୁ ଯେଉଁ ସେଇ ସିମିଲାର କେସ୍କୁ ନେଇକି ଅନ୍ୟମାନେ ଯେଉଁମାନେ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ସେମାନଙ୍କୁ ମଧ୍ୟ ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ତ ସେଠି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କୁହାଯାଇଛି କି ଅନରେବୁଲ୍ କ୍ୟାଟ୍ ଆଉ ହାଇକୋର୍ଟଙ୍କ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଏବଂ ମିନିଷ୍ଟ୍ରି, ନୋଡାଲ ମିନିଷ୍ଟ୍ରି ତାଙ୍କ ପାଖରୁ ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଅଲଗା ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ଏଇ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଏହା ନିଶ୍ଚୟ ଯେଉଁ ଅନରେବୁଲ୍ ସୁପ୍ରିମକୋର୍ଟ ଯେଉଁ KPTCL ଯେଉଁ ଏମ୍ପ୍ଲୟି ଥିଲେ, ତାଙ୍କ ସପକ୍ଷରେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଏହା ସମସ୍ତ କର୍ମଚାରୀ ପାଇଁ ନିହାତି ଲାଗୁ ହେବ। କାହିଁକିନା ଆପଣ ଜାଣିଥିବେ, କୋର୍ଟଙ୍କ ଅର୍ଡ଼ର ଗୋଟେ କୋର୍ଟରୁ ଅନ୍ୟ ଗୋଟେ କୋର୍ଟରେ ସେଟାକୁ ରେଫରେନ୍ସ ହିସାବରେ ଗ୍ରହଣ କରାଯାଏ। ରାଜ୍ୟ ସରକାର କର୍ମଚାରୀମାନେ ମଧ୍ୟ ଏ ଅର୍ଡ଼ରଟିକୁ ନେଇ ରେଫରେନ୍ସରେ ତାଙ୍କର ସେଠି କେସ୍ କରିପାରିବେ। ଯଦି ତାଙ୍କର ଗୋଟେ ଦିନ ପୂର୍ବରୁ ଯେଉଁ ଡେଟ୍ ଅଫ୍ ଇନକ୍ରିମେଣ୍ଟ ଥିବ, ଗୋଟେ ଦିନ ପୂର୍ବରୁ ସେ ରିଟାୟାର୍ଡ଼ ହେଉଛନ୍ତି, ତାଙ୍କର ଇନକ୍ରିମେଣ୍ଟ ମିଳିପାରୁନି ଏବଂ ତାଙ୍କର ଲସ୍ ବି ହେଉଛି, ତ ଫିନାନ୍ସିଆଲ ଲସ୍ ହେଉଛି, ତ ସେଥିପାଇଁ ସେମାନେ ମଧ୍ୟ ଏ କେସ୍କୁ ରେଫରେନ୍ସ ନେଇପାରିବେ। ତ ତାପରେ ଆଉ ଗୋଟେ ଅର୍ଡ଼ର ଆପଣ ଦେଖିବେ, Government of India, Ministry of Personnel, Public Grievance, Pension, Department of Personnel and Training ତରଫରୁ ଗୋଟେ 18 ଜୁଲାଇ 2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ମେମୋରାଣ୍ଡମ୍ ଆସିଥିଲା, ଯେଉଁଥିରେ କି ସବଜେକ୍ଟ ଥିଲା "Procedure to be followed by the Departmental Promotion Committee", ଯେଉଁ DPC, with regard to retired employee। ଯେଉଁ ରିଟାୟାରମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଯେଉଁ DPC follow କରିବା ପାଇଁ କୁହାଯାଇଛି। The undersigned is directed to invite reference to this department office memorandum event number ଯେଉଁଟା 12/2/2024 on the caption subject revising provision para 3 of Department Personnel Training office memorandum ଯେଉଁଟା ହେଇଥିଲା, ଆପଣ ଦେଖିପାରୁଥିବେ, 12 ଯେଉଁଟା 10/1998 ୱିଥ୍ ଇଫେକ୍ଟ ଫ୍ରମ୍ 1/1/2024, ଯେଉଁଟାକି ଦେଖା it have been decided to withdraw office memorandum ଯେଉଁଟା ହେଇଥିଲା ଡେଟ୍ 12/2/2024ରେ non est. Consequently, para 3 of office memorandum ଯେଉଁଟା ଆପଣ 12/10/1998 stand restored with effect from 1st January 2024. All departmental promotion committee meeting conducted till date as per provision of office memorandum ଯେଉଁ ହେଇଥିଲା 12/2/2024 may be review accordingly. All ministry department take note of the above. Attention is again invited office memorandum ଯେଉଁଟା which stipulate the DPC is to be conveyed well in advance as per the model calendar so that approved select panel are ready on the date of commencement of the vacancy year. ସେଠି କୁହାଯାଇଛି କି ଯେଉଁ ମଡ଼େଲ କ୍ୟାଲେଣ୍ଡର ଯେଉଁ ଅଛି ପ୍ରମୋସନକୁ ନେଇ, ସେ ମଡ଼େଲ କ୍ୟାଲେଣ୍ଡରକୁ ଫଲୋ କରିକି ଡିପାର୍ଟମେଣ୍ଟାଲ ଯେଉଁ ପ୍ରମୋସନ୍ କମିଟି ବସେଇକି ସମସ୍ତ ଯେଉଁ ପ୍ରମୋସନ୍ ଯାହାର ଯାହାର ବାକି ଅଛି, ତାଙ୍କୁ ଦିଆଯିବା ଉଚିତ। ଏବଂ ତା ସହିତ ministry and department may therefore strictly adhere to the model calendar ଯେଉଁ ଅଛି and ensure timely conduct of DPC in order to avoid delay. ଏଠି କୁହାଯାଇଛି କି strictly adhere to the model କ୍ୟାଲେଣ୍ଡରକୁ ଆଧାର ଯେଉଁ ଫଲୋ କରିବେ ଏବଂ ଇନସିଓର ଟାଇମଲି କଣ୍ଡକ୍ଟ, ଟାଇମଲି DPCକୁ ବସାଇବା ପାଇଁ, ମାନେ ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ୍ କମିଟିକୁ ବସାଇବେ, ଯେମିତି କୌଣସି ପ୍ରକାର ଡିଲେ ହେବନି ଏବଂ ସେଇ ଇୟରରେ କେତେ ଭାକାନ୍ସି ଆସୁଛି, ସେଇ ଭାକାନ୍ସିକୁ ମଧ୍ୟ ଫିଲ୍ଅପ୍ କରାଯିବ। ଏଠି ଆପଣ ଦେଖିପାରୁଥିବେ, all ministry, department, Government of India ଏସବୁକୁ ଚିଠି ମଧ୍ୟ ଦିଆଯାଇଛି। ଏ ଭଟ୍ଟାଚାର୍ଯ୍ୟ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ପାଖରୁ ଏଇଟା ଚିଠିଟି ଆସିଥିଲା, ଯାହାଦ୍ୱାରା କି ଏଇଟା କହିପାରିବା ଯେଉଁ କର୍ମଚାରୀ ପାଇଁ ଖୁସି ଖବର। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।